10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ଆଡ଼କୁ ଗଡ଼ୁନି ଗାଡ଼ି, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ତେବେ ଘଣ୍ଟା ଘଣ୍ଟା ହେଲା ଏହି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଧକ୍କା ଦେଲା ବେଆଇନ ବାଲି ବୋଝେଇ ଗାଡ଼ି, ଦୁଇ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଣ୍ଡର୍ଦା ରାସ୍ତା ବାଲକା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ବାଲେଶ୍ୱର ସୂଚନା। ଗଜରାଜ କଲେ ରାସ୍ତା ଅବରୋଧ, ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ଢେଙ୍କାନାଳ ଷଡ଼ଙ୍ଗୀ ନିହଲ ପ୍ରସାଦ ମୁଖ୍ୟ ରାସ୍ତା କାଶୀପୁରରେ ଘଟଣା। ବନ ବିଭାଗ ହାତୀକୁ ଘଉଡ଼ାଇବା ପରେ ଯାତାୟାତ ସ୍ୱାଭାବିକ। ଲୁହା ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ, ଟ୍ରକ୍ ଜବତ, ଚାଳକ ଅଟକ। ଭଦ୍ରକ ଚାନ୍ଦବାଲି ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରୁ ହେଉଥିଲା ଚାଲାଣ। ସେପଟେ ବିଭାଗୀୟ ଅଧିକାରୀ କହିଲେ ତାଙ୍କ ପାଖେ ଖବର ନାହିଁ। ଚିପ୍ସ ବୋଝେଇ ଗାଡ଼ିର ଚକା ଫାଟି ଜଳିଗଲା ଗାଡ଼ି, ସୌଭାଗ୍ୟବଶତଃ ବର୍ତ୍ତିଗଲେ ଡ୍ରାଇଭର। ଆଠଗଡ଼ 55 ନମ୍ବର ଜାତୀୟ ରାଜପଥ ଅଡ଼ାଳ ନିକଟରେ ଦୁର୍ଘଟଣା। ଗଜରାଜ କଲେ ରାସ୍ତା ଅବରୋଧ, ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ଢେଙ୍କାନାଳ ଷଡ଼ଙ୍ଗୀ ନିହଲ ପ୍ରସାଦ ମୁଖ୍ୟ ରାସ୍ତା କାଶୀପୁର ନିକଟରେ ପ୍ରାୟ 30ରୁ 40 ମିନିଟ୍ ରାସ୍ତା ଅବରୋଧ କରିଥିଲେ ହାତୀ। ଫଳରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଆଜି ଅପରାହ୍ନ 4ଟା ବେଳେ ହଠାତ୍ ଗଜରାଜ ରାସ୍ତା ଉପରକୁ ଚାଲି ଆସିଥିଲେ। ଫଳରେ ଭୟରେ ଲୋକମାନେ ଯିବା ଆସିବା ବନ୍ଦ କରିଥିଲେ। ପରେ ଷଡ଼ଙ୍ଗୀ ରେଞ୍ଜ ବନ କର୍ମଚାରୀ ପହଞ୍ଚି ହାତୀକୁ ପାଖ ଜଙ୍ଗଲକୁ ଘଉଡ଼ାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପାଣି ପାଇଁ ହାହାକାର। ରାଜ୍ୟରେ ବର୍ତ୍ତମାନ ବି ଜଳ ସଙ୍କଟ ଜାରି ରହିଛି। ଏଥିସହ ସମାନ୍ତରାଳ ଭାବରେ ଯଦି ଦେଖିବା, ପାନୀୟ ଜଳର କେମିତି ଘୋର ସଙ୍କଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆଉ ଗୋଟିଏ ପଟେ ଜଳ ସଙ୍କଟ। ଓଡ଼ିଶାର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଅଞ୍ଚଳରୁ ଜଳ ଯନ୍ତ୍ରଣାର ଚିତ୍ର ଆସୁଛି। ତେବେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ଲୋକମାନେ ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯଦିଓ ରାଜ୍ୟରେ ମୌସୁମୀ ପାଦ ଥାପିଛି, କିଛି ଅଞ୍ଚଳରେ ବର୍ଷା ହୋଇଛି, କିନ୍ତୁ ଜଳ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦୁର୍ଗମ ଅଞ୍ଚଳରେ ସ୍ଥିତି ଆହୁରି ଖରାପ ରହିଛି। ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାକୁ ଦାବି କରୁଛନ୍ତି, କିନ୍ତୁ କୋରାପୁଟ ଦଶମନ୍ତପୁର ବ୍ଲକର କଣ୍ଟାବେଟି ଗ୍ରାମର ବାସ୍ତବ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଏଠି ଆଜି ବି ଗ୍ରାମବାସୀଙ୍କୁ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ନିୟମିତ ଏମାନେ ପାଣି ପାଇଁ ମାଇଲ ମାଇଲ ଚାଲୁଛନ୍ତି, ଆଉ ଏତେ ବାଟ ଯିବା ପରେ ବି ସ୍ୱଚ୍ଛ ପାଣି ମୁନ୍ଦେ ଏମାନଙ୍କ ଭାଗ୍ୟରେ ନାହିଁ। ଆଉ ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଲେ ମଧ୍ୟ ଅଧିକାରୀ ନୀରବ ଦ୍ରଷ୍ଟା ସାଜୁଛନ୍ତି।
ଦୀର୍ଘ 79 ବର୍ଷ ପରେ ବି ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି, ଯାହାଫଳରେ ସେମାନେ ଚୁଆ ପାଣି ପିଇ ନିଜର ଶୋଷ ମେଣ୍ଟାଉଛନ୍ତି। ମୁଁ କହୁଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଣ୍ଟାବେଟି ଗାଁର କଥା। ମୋ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ। ଆମେ ବର୍ତ୍ତମାନ ଏକ ଚୁଆରେ ଅଛୁ, ଯେଉଁ ଚୁଆରେ ଗାଁର ଲୋକ ଏଇ ପାଣି ନିଅନ୍ତି, ଏଇ ପାଣିରେ ରୋଷେଇ କରନ୍ତି, ଏଇ ପାଣିରେ ଗାଧାନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଚର୍ମ ରୋଗର ବି ଶିକାର ହୁଅନ୍ତି। ବିଭିନ୍ନ ସମୟରେ ଗ୍ରାମବାସୀ ଗାଁରେ ନଳକୂପ ଥିଲେ ମଧ୍ୟ ନଳକୂପରୁ ବାସ୍ନା ପାଣି ଏବଂ ବିଭିନ୍ନ ସମୟରେ ଖରାପ ହେବାର ଅଭିଯୋଗ ଯଦିଓ ପ୍ରଶାସନକୁ ଜଣାଇଛନ୍ତି ବ୍ଲକ ପ୍ରଶାସନ, କିନ୍ତୁ ବ୍ଲକ ପ୍ରଶାସନ ସେଇଭଳିଆ ଆଖି ଦୃଶା ପଦକ୍ଷେପ ନେଇନାହାନ୍ତି। ଗାଁର ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମା, କେତେ କଷ୍ଟ ହେଉଛି ଗାଁରେ ପାଣି ପାଇଁ? ତମେ କେତେ ଥର କହିଲଣି, କାହିଁକି ଶୁଣୁନାହାନ୍ତି ସରକାର?
ଆମେ ତ ଖାଇବା ପାଇଁ ପାଣି ହେଉନାହିଁ। ବର୍ଷା ହେଲେ ସରି ସବୁ ଜାକମାକ ଆଣିକିନା କଣ୍ଡି କୁଡେରି ସବୁ ହେଉଛି। ହେଲେ କେଣେ ଯିବୁ ବୋଲେ ଗୋଟେ ନଈ ମିଳୁନାହିଁ କି ବୋରିଂ ମିଳୁନାହିଁ କି ପାଇପ୍ ମିଳୁନାହିଁ ବୋଲେ କି ଟ୍ୟୁବୱେଲ୍ ନାହିଁ।
ହେଲେ ବିଡ଼ିଓ ଫିଡ଼ିଓ ଜଣାଇଲେ ବି କିଛି କାମ କରୁନାହାନ୍ତି।
କି ଲୋକ ପାଖକୁ ଜଣାଇଲେ ବି ଆସିକିନା ମରିକିନା ଆମର ପୁଅ ଝିଅ କେତେ ବର୍ଷ ଆମକୁ ହେଲା ବେ, କିଏ ଲୋକ ଜାଣିନାହାନ୍ତି କି ଆମର ପଞ୍ଚାୟତରେ ରୋଗ ଆସୁଛି ବୋଲିକିନା କହିଲେନି ସାର୍।
କେତେ ଅସୁବିଧା ହଉଛି ଏ ଖରା ବେଳେ 2ଟା ବେଳେ ପାଣି ପାଇଁ ଆସୁଛ, ଗାଁରେ ବୋରିଂ ନାହିଁ?
ବୋରିଂ ମନ ତିନିଟା ଯାକ ଥିଲା ସାର୍, ସବୁ ନସିଗଲା। ଆମକୁ ପିଇବା ପାଣି ହାକା ଟିକେ ନାହିଁ, ଅସୁବିଧାରେ ଅଛୁ।
କେତେ ଥର କହିଲଣି ମାତ୍ର କିଏ ସମାଧାନ
ନାଇଁ। କେତେ ଥର ଆମେ କହିଲୁଣି ଆଇଲା ପାଇଁ, ଆମକୁ ପିଇବା ପାଣି ହାକା ଦିଅ, ପିଇବା ପାଣି ହାକା ଆମକୁ ବେଶୀ ଅସୁବିଧା ବୋଲି କହିଲେ ନାଇଁ। କିଏ ବିଡ଼ିଓ ଫିଡ଼ିଓ ମିଶା ଛାଡ଼ିଲୁ, ହେଲେ ମିଶା ଶୁଣୁନାହାନ୍ତି।
ଯୋଉଟା ଯେତେବେଳେ ଦରକାର ଚୁଆ ପାଣିରେ ଏକା ପାଣି ନଉ।
ହଁ, ଇଠି ଟାକା ପାଣି।
ଚୁଆ ପାଣି ସବୁ ନେଲେ ପାଣି ତ ଅଣ୍ଟେଇ ଦଉଥିବ ମା, କେମିତି ହଉଛି? ତାରପରେ ଅସୁବିଧା ତ ହଉଥିବ।
ଅଣ୍ଟୁଛି, ଅଣ୍ଟିଲେ ଆରି ଚଣିଆ ପରା ରହିଲେ ସମୟ ହେଲେ ଆରି ରହିଲେ ଆରି ନେଇକିନା ନେଉଛୁ।
ସେମାନଙ୍କର ଚୁଆ ପାଣି ହିଁ ଭରସା। ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ଆଉ ଜଣେ ବୁଢ଼ୀମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପାଣି ପାଇଁ କେତେବେଳେ ଆଇଲୁ ଏଇଟା?
ଏଇଟା କେତେବେଳେ ଆଇଲି? ପାଣି ନାହିଁ ଦେ, ଆଇଲି 10ଟା ପରେ।
ପାଣି ଏ ଯାକ ହେ ନାହିଁ?
ପାଣି ହେଇନାହିଁ, ଚୁଆ ପାଣି ଆଟି ଯାଇଛି।
ଗନ୍ଧିଆଟା ଏଦେ ସେ ନିର୍ମଳ ହେଉତା ବୋଲି ଜଗିଛି।
ଗନ୍ଧିଆ ହେଇଯାଇଛି ନାଇଁ?
ଗନ୍ଧିଆ ହେଇଯାଇଛି କରାକୁ ଏଦେ ବୁଢ଼ୀ ଲୋକ ପାଣି ନାହିଁ, ପାଣି ଶୁଖିଛି, ପାଣି ଜମୁତା ବୋଲି ମୁଇଁ ଛିଡ଼ା ହେଇଛି ଅଛି ନଈରେ।
ନିଶ୍ଚିତ ଭାବରେ ଗୋଟେ ବୁଢ଼ୀ ମା ସହିତ ଆଲୋଚନା କରୁଥିଲୁ। ସେ ନିଶ୍ଚିତ ଭାବରେ କହୁଥିଲେ ଯେ ପାଣି ପାଇଁ ସିଏ କେତେ କଷ୍ଟ କରୁଛନ୍ତି। ବୁଢ଼ୀ ବୟସରେ ବି ସିଏ ଆସି ପାଣି ପାଇଁ ପାଣି ଟିକେ ନେଉଛନ୍ତି ଏବଂ ପାଣି ପାଇଁ ବି ଯେହେତୁ ଚୁଆ ପାଣି ରହିଛି, ଚୁଆ ପାଣି ସରିଗଲେ ବି ସେ ଭଲ ପାଣି ହେବାକୁ ବହୁତ ସମୟ ଲାଗେ। ତେଣୁ ଗୋଟେ ବିଶୁଦ୍ଧ ପାଣି ପାଇବା ପାଇଁ ସେମାନେ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖକୁ ଧାଉଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଟିକେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ଯଦି ଆଗାମୀ ଦିନରେ ଯଦି ବିଶୁଦ୍ଧ ପାଣି ନ ମିଳେ ବି ସେମାନେ ରାସ୍ତା ରୋକ କରିବେ ବୋଲି ବି ଚେତାବନୀ ଦେଇଛନ୍ତି। କୋରାପୁଟ କଣ୍ଟାବେଟି ଗ୍ରାମରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ରାଜଧାନୀରେ ପୁଣି ଥରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ରସୁଲଗଡ଼ରୁ କଟକ ଆଡ଼କୁ ଗଡ଼ୁନି ଗାଡ଼ି, ଘଣ୍ଟା ଘଣ୍ଟା ହେଲା ଗାଡ଼ି ଫସି ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ରସୁଲଗଡ଼ରୁ କଟକ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ହେଇଛି, ଯାହା ସୂଚନା ରହିଛି। ଏଥିରେ ଆମ୍ବୁଲାନ୍ସ ମଧ୍ୟ ଫସିଛି, ଯାତ୍ରୀ ହନ୍ତସନ୍ତ ହେଲେଣି। ଘଣ୍ଟା ଘଣ୍ଟା ହେଲା ଇଞ୍ଚେ ବି ଗାଡ଼ି ଗଡ଼ୁନି। ପାର୍କିଂର ଭ୍ରମ ସୃଷ୍ଟି କରୁଛି 16 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ବି ଫସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଶନିବାର ଅପରାହ୍ନରୁ ରସୁଲଗଡ଼ରୁ କଟକ ମୁଖ୍ୟ ସଡ଼କରେ ଏହି ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଜାତୀୟ ରାଜପଥ 16 ଯଦି ଦେଖିବା ତାହେଲେ ଏଠି ଶତାଧିକ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିବା ଦ୍ୱାରା ପଛକୁ ପଛ ଏଇଭଳି ଭାବରେ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି। ଟ୍ରାଫିକ୍ ଜାମ୍ ଯୋଗୁଁ କାର୍ଯ୍ୟାଳୟ ଫେରନ୍ତା ଯାତ୍ରୀ, ବସ୍ ଯାତ୍ରୀ, ମାଲବାହୀ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରସୁଲଗଡ଼, ପାହାଳ, ଫୁଲନଖରା ଏବଂ କଟକ ଅଭିମୁଖୀ ଅଞ୍ଚଳରେ ଯାନବାହନ ଚଳାଚଳ ଯାହାକି ଧୀର ଗତିରେ ଚାଲିଥିଲା। ଭିଡ଼ ଯୋଗୁଁ ଏହି ସମସ୍ୟା ଉପୁଜିଥିଲା। ଟ୍ରାଫିକ୍ ଜାମ୍ ଫଳରେ ବର୍ତ୍ତମାନ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତ କରୁଥିବା ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ତ ବର୍ତ୍ତମାନ କଟକରୁ ଭୁବନେଶ୍ୱରକୁ ଯିବା ଆସିବା କରୁଥିବା ଲୋକମାନେ ବେଶୀ ଏହାଦ୍ୱାରା ପ୍ରଭାବିତ ହେବେ, କାରଣ ରସୁଲଗଡ଼ରେ ଯଦି ଦେଖିବା ଟ୍ରାଫିକ୍ ଜାମ୍ ହୋଇଛି। ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା ରହିଛି ଟ୍ରାଫିକ୍ ଜାମ୍ ହୋଇଛି, ଯାହାଫଳରେ ଗାଡ଼ି ଅଟକି ରହିଛି। ଲୋକମାନେ ଘଣ୍ଟା ଘଣ୍ଟା ହେଲା ଟ୍ରାଫିକ୍ ଜାମ୍ରେ ଫସିକି ରହିଛନ୍ତି। କେମିତି ବା କେତେ ଘଣ୍ଟା ଆହୁରି ଲାଗିଯିବ ସ୍ୱାଭାବିକ ହେବାକୁ ସ୍ଥିତି ତାହା ମଧ୍ୟ ଜଣା ନାହିଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଠିକ୍ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ଏଇଭଳି ଯଦି ଦେଖିବା ରସୁଲଗଡ଼ରୁ ବା କଟକ ଭୁବନେଶ୍ୱର ରାସ୍ତା ଯେଉଁ ରହିଛି, ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା, ଠିକ୍ ଏଇଭଳି ଭାବରେ ସେଇ ରାସ୍ତା ମଧ୍ୟ ଜାମ୍ ହେଇଥିଲା। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ରହିଥିଲା। ଟ୍ରାଫିକ୍ ପୁଲିସ ବି ନାକେଦମ ହେଇଗଲେ, କିନ୍ତୁ ସ୍ଥିତିକୁ ସ୍ୱାଭାବିକ ସହଜରେ କରିପାରିନଥିଲେ। ବହୁତ ସମୟ ଲାଗିଯାଇଥିଲା, ଦୀର୍ଘ ସମୟ ଲାଗିଯାଇଥିଲା ଏଇ ଟ୍ରାଫିକକୁ ସ୍ୱାଭାବିକ କରିବା ପାଇଁ। ସେପଟେ ଯଦି ଦେଖିବା ତାହେଲେ ସେମିତି ମଧ୍ୟ ଏଇ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଜାମ୍ରେ ଯଦି ଆମ୍ବୁଲାନ୍ସ ଫସୁଛି, କୌଣସି ଗୁରୁତର ରୋଗୀ ଆସୁଥାନ୍ତି, ତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାରଣ କଟକରୁ ମଧ୍ୟ ଅଧିକାଂଶ ରୋଗୀମାନେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଉଛନ୍ତି, ଭୁବନେଶ୍ୱରରୁ ମଧ୍ୟ କିଛି ରୋଗୀ କଟକକୁ ସ୍ଥାନାନ୍ତର ହେଉଛନ୍ତି। ତ ଯଦି ଏଭଳି ଭୟଙ୍କର ଟ୍ରାଫିକ୍ ଜାମ୍ ହେଉଛି, ଏହାଦ୍ୱାରା ଯେଉଁମାନେ ଗୁରୁତର ରୋଗୀ କିଏ କଟକକୁ ସ୍ଥାନାନ୍ତର ହେଉଥିବେ ବା କିଏ କଟକରୁ ଭୁବନେଶ୍ୱର ଆସୁଥିବେ, ସେମାନେ ବିଶେଷ ଭାବେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ର ଦୃଶ୍ୟ ଦେଖିବାକୁ ମିଳୁଛି, ଆଉ ରସୁଲଗଡ଼ରେ ବେଶୀ। ତ ବର୍ତ୍ତମାନ ସମୟରେ କେମିତି ତାର ସମାଧାନ ହେବ? ବେଳେବେଳେ ଟ୍ରାଫିକ୍ ପୁଲିସ ବି ହାତ ଟେକି ଦେଉଛନ୍ତି, କେଉଁ ବାଟେ କେମିତି ସେମାନେ ସମାଧାନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜଧାନୀରେ ଟ୍ରାଫିକ୍ ଜାମ୍ର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ରସୁଲଗଡ଼ରୁ କଟକ ଆଡ଼କୁ ଗାଡ଼ି ଗଡ଼ୁନଥିବା ଘଟଣା ସାମ୍ନାକୁ ଆସିଛି। ଧକ୍କା ଦେଲା ବାଲି ବୋଝେଇ ଗାଡ଼ି, ଦୁଇ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଣ୍ଡରଦା ରାସ୍ତା ବାଲକା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବେଆଇନ ବାଲି ବୋଝେଇ ଟିପର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ବାଙ୍କାତୁରା ଗ୍ରାମର ରୂପକ ଦଳେଇ ଓ ଶଙ୍କର ଜେନା। ଜଣେ ଗୁରୁତର ହେଉଛନ୍ତି ମୁକ୍ତିକାନ୍ତ ଜେନା। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଏମାନଙ୍କ ନିକଟରୁ 40,000 ଟଙ୍କା, ଗୋଟିଏ ତାରକଟା ମେସିନ୍, ସ୍କ୍ରୁ ଡ୍ରାଇଭର, ଦୁଇଟି ଲୁହା ରଡ୍, ଗୋଟିଏ ବାଇକ୍ ସହ କିଛି ସୁନା ଓ ରୂପା ଅଳଙ୍କାର ଜବତ କରିଛି। ସୂଚନା ମୁତାବକ ଗତ 11 ତାରିଖ ଦିନ କେନ୍ଦୁଝର ବଡ଼ବିଲ ଓଏମ୍ସି କଲୋନୀର ଭଗବାନ ସାହାଙ୍କ ଘରେ କେହି ନଥିବା ବେଳେ ଘରେ ପଶି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ବଡ଼ବିଲ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୁଲିସ ବଡ଼ବିଲ ବରକତନଗରର ଏମ୍ଡି ରୁସ୍ତମ ଓ ବଲାଣୀ ଥାନାର ଶାନ୍ତିନଗରର ଶାମସୁଦ୍ଦିନ ମଲ୍ଲିକକୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ପୁଣି ଅସୁସ୍ଥ। ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପୁଣି ଥରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି।
ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମେଡିକାଲ ଯାଇ ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ରାଜ୍ୟ ସରପଞ୍ଚ ସଂଘ ସଭାପତି ଓ ତାଙ୍କ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ଚାମେଲିଙ୍କୁ ଭେଟିଛନ୍ତି। ଆଜି ଚାମେଲିଙ୍କୁ କୋର୍ଟ ଚାଲାଣ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଭିତରେ ଓ ବାହାରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ନିଜ ପଞ୍ଚାୟତ ତିଖିରିର ବିଭିନ୍ନ ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ସରପଞ୍ଚ ଚାମେଲି ଓଝା। କିନ୍ତୁ ବିଡିଓଙ୍କ ସହ ଆଲୋଚନା ବେଳେ ଚାମେଲି ମୋବାଇଲରେ ଭିଡିଓ ସୁଟ୍ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦରେ ଏବଂ ଚର୍ଚ୍ଚାରେ ଅଛନ୍ତି ସରପଞ୍ଚ ଚାମେଲି ଓଝା। ରାତି ପାହିଲେ ରଜ, ଆଉ ଏଥିପାଇଁ ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି ହୋଇଛି। ରଜ ପର୍ବର ଉତ୍ସାହ ଭିତରେ କିଶୋରୀଙ୍କ ପାଇଁ ନିଆରା ଆୟୋଜନ କରାଯାଇଛି। ଖଲିକୋଟ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ପାଳିତ ହୋଇଛି ରଜ ଉତ୍ସବ ତଥା ଅଦେଇକା କାର୍ଯ୍ୟକ୍ରମ। ଦୋଳି ଖେଳି, ପିଠାପଣା ଓ ରଜ ପାନ ସହ ରଜର ମଜା ନେଇଛନ୍ତି କିଶୋରୀମାନେ। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ରଜ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କାଲିଠାରୁ ଆରମ୍ଭ ହେବ ପାରମ୍ପରିକ ଓଡ଼ିଶାର ରଜ ପର୍ବ। ତ ନିହାତି ଭାବେ ଏଇ ରଜ ପର୍ବକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର ହେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଥିବା ଆଇସିଡିଏସ୍ ତରଫରୁ ସୁଭଦ୍ରା ରଜମେଳା ପାଳନ ହେଇଯାଇଛି। ନିହାତି ଭାବେ ଏଇ ରଜ ଉତ୍ସବରେ ରଜମେଳା ପାଳନ ହେଇଛି। ଆମ ସହିତ ସିଡିପିଓ ମ୍ୟାମ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମ୍ୟାମ୍, କ'ଣ କହିବେ? ରଜ ପର୍ବ କାଲିଠାରୁ ରଜ ଆରମ୍ଭ, ଆଜି ରଜ ମେଳା ପାଳନ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ଆଜି ସବୁ କ'ଣ କ'ଣ କରାଯାଇଛି ସବୁ କିଶୋରୀମାନଙ୍କୁ ନେଇ?
ଆମର ଏ ରଜ ପର୍ବ ଅବସରରେ କିଶୋରୀ ଅଦ୍ୱିକା ଦିବସ ପାଳନ କରିବା ପାଇଁ ସବୁ ଆମର ଚାରୋଟି ଆଇସିଡିଏସ୍ କୁ ଚୟନ କରାଯାଇଥିଲା। ଆଉ ଖଲିକୋଟରେ ଆଜି ଆମେ ପାଳନ କରୁଛୁ। କିଶୋରୀମାନଙ୍କୁ ନେଇକି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବି ରଖିଛୁ, ଆଉ ସେଇ କାର୍ଯ୍ୟକ୍ରମ ଇଭେଣ୍ଟ ଗୁଡାକ ଆମେ କରିବୁ। ଆଜି ବହୁତ ଖୁସିର ବିଷୟ ଯେ ଆମ ପାଖରେ ବହୁତ ଜଣ କିଶୋରୀ ଆସିଛନ୍ତି ଆଉ ସେମାନେ କିଛି ନା କିଛି ଅଂଶଗ୍ରହଣ କରିବେ ସବୁଥିରେ। ତାଙ୍କର ମନୋବଳ ବଢେଇବା ଏବଂ ତାଙ୍କର ମାନସିକତାକୁ ଦୃଢ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି। ଆଉ ଖୁସିରେ କିଶୋରୀମାନେ ସବୁ ପୋଡ ପିଠା ହେଇଛି, ସବୁ ପ୍ରକାର ପିଠା ହେଇଛି, ତାଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ ହେଇଛି। ସେମାନେ ମନ ଖୁସିରେ ଏଇ ରଜ ପର୍ବକୁ ଉପଭୋଗ କରିବେ ଏବଂ ତାପରେ ଯିଏ ଯାହାର କାର୍ଯ୍ୟକ୍ଷେତ୍ରକୁ ଫେରିଯିବେ ଆଉ ନିଜ ଦାୟିତ୍ୱ ବହନ କରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ
ଯୋଉ ସଜେଇ ହେଇଛନ୍ତି ଆଜି, କ'ଣ ନାଚ ଗୀତ କ'ଣ ଆୟୋଜନ କରୁଛନ୍ତି, କ'ଣ ନାଚ କରିବେ ଆପଣ?
ନାଚ, ସମ୍ବଲପୁରୀ ଡ୍ୟାନ୍ସ।
କାଲିଠାରୁ ରଜ, ଆଜିଠୁ ଆପଣମାନେ ଖୁସି ମନାଉଛନ୍ତି, କେମିତି କ'ଣ ଦେଖୁଛନ୍ତି?
ସବୁ ବହୁତ ଖୁସି ଲାଗୁଛି। ଆମର ଖଲିକୋଟ ବ୍ଲକରେ ପ୍ରତ୍ୟେକ ମାନେ ପ୍ରତିଟି ପ୍ରତିଯୋଗିତା ହେଇଛି, ନାଚ, ଗୀତ, ଡିବେଟ୍ ଏଇଭଳି।
ଆଚ୍ଛା, କ'ଣ କ'ଣ ସବୁ ହେଇଥିଲା ପିଠା, କେତେ ପ୍ରକାର ପିଠା ସବୁ ଆସିଥିଲା?
ପୋଡ଼ ପିଠା ଆସିଛି ଆଉ ଛେନା ପୋଡ଼, କାକରା ପିଠା, ମଣ୍ଡା ପିଠା।
ନିହାତି ଭାବେ କିଶୋରୀମାନେ ସମ୍ପୂର୍ଣ୍ଣ ଆଜି ସୁସଜ୍ଜିତ ହେଇଛନ୍ତି, ବିଭିନ୍ନ ନାଚ ଗୀତ କରୁଛନ୍ତି। ଆମ ସହିତ ଆଜି ଯିଏ ଗେଷ୍ଟ ରହିଥିଲେ, ଆଲୋଚନା କରିବା। ଖଲିକୋଟ ତହସିଲଦାର ସାର୍, କ'ଣ କହିବେ କିଶୋରୀମାନଙ୍କୁ ନେଇକରି ଆଇସିଡିଏସ୍ ର ଯୋଉ ରଜ ପର୍ବ ପାଳନ ଆପଣ ଯୋଗ ଦେଇଥିଲେ, କେମିତି ସାର୍ ଦେଖୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ପିଲାମାନେ ସମସ୍ତେ ଭାଗ ନେଇଛନ୍ତି ଏବଂ ଏଭଳି ଗୋଟେ କାର୍ଯ୍ୟକ୍ରମ ଆମ ଖଲିକୋଟ ବ୍ଲକ ମାନେ ସଦରରେ ଯୋଉ କରାଯାଇଛି, ମାନେ ସିଡିପି ମ୍ୟାଡ଼ାମ ଯୋଉ ପ୍ରକାର ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କର ଖୁସି ଦେଖି ଆମେ ମଧ୍ୟ ପିଲାଦିନର କଥା ମନେ ପଡୁଛି। ଯାହା ହଉ, ଏଭଳି କାର୍ଯ୍ୟକ୍ରମରେ ମାନେ ଏ ଅବସ୍ଥାରେ ମଧ୍ୟ ଆମକୁ ପାର୍ଟିସିପେଟ୍ କରିବାକୁ ସୁଯୋଗ ମିଳିଲା, ତେଣୁ ବହୁତ ଆନନ୍ଦିତ।
ନିହାତି ସାର୍, କ'ଣ କହିବେ? ଯୋଗ ଦେଇଥିଲେ, କିଶୋରୀମାନେ ରହିଥିଲେ, ତାଙ୍କ ସହିତ ଆପଣମାନେ ରଜ ସେଲିବ୍ରେସନ କଲେ, କାଲିଠାରୁ ରଜ ଆରମ୍ଭ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ରଜ ପର୍ବ ଓଡ଼ିଶାର ଏକ ନିଆରା ପର୍ବ। ତାକୁ ଖୁବ୍ ଧୁମଧାମରେ ଆମର କିଶୋରୀମାନେ ପାଳନ କରନ୍ତି। ଏଇ ପର୍ବର ଜଷ୍ଟ ଅବ୍ୟବହିତ ପୂର୍ବରୁ ସରକାରଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ତାକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଆମର ସିଡିପିଓ ଖଲିକୋଟ ମ୍ୟାଡ଼ାମ। ଆଉ ଏଥିରେ ବହୁତ କିଶୋରୀମାନେ ଯୋଗ ଦେଇଛନ୍ତି। ସେମାନେ ଆନନ୍ଦ ଉଲ୍ଲାସର ସହିତ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆମମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଭାଗ ନେଇକି ବହୁତ ଖୁସି ଲାଗିଲା।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।